ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ।
कम ऑन राखी, तुम्हें ये माननी पड़ेगी मेरी बात, ऐसे मत करो प्लीज। तुम दीपक कलाल से शादी करने जा रही हो और मेरे विचार हमेशा यूनिक और अनकन्वेंशनल रहे हैं।
ନମସ୍କାର ନମସ୍କାର, ମର୍ଣ୍ଣିଂ ମର୍ଣ୍ଣିଂ ଆଉ ହାପି ହାପି ସଣ୍ଡେ ବା ସମସ୍ତଙ୍କୁ। ଆଉ ଏ ଷ୍ଟାର୍ଟିଂରୁ ଢିଙ୍କି ବଗ ଦୁଇଟାର ଭିଡ଼ିଓ ଦେଖିକିରି ସମସ୍ତେ ଭାବୁଥିବ, ଭାଇନା କିସ ଆଜି ଏ ଦୁଇଟାକୁ କ'ଣ ଭିଡ଼ିଓ ଫିଡ଼ିଓରେ ଦେଖିଲଣି, ଲେଖାଟା କିସ ହେଇଛି? ହେଲେ ଜାଣିଛ ତ ସବୁ ଏ ନଭେମ୍ବର ଡିସେମ୍ବର 2 ମାସ ସବୁ ସେଲିବ୍ରିଟି ମାନଙ୍କର ଅଜବ ଗଜବ ସବୁ ବାହାଘର ଫାହାଘର ନ୍ୟୁଜ୍ ଯାହା ସବୁ ଶୁଣିବାକୁ ମିଳୁଛି। ବେଲେ ଫାଷ୍ଟ ବାହାଘରଟା ତ ଗଲା ଆମ ଦୀପିକା ଦିଦି ରଣବୀର ଭାଇନା, ବେଲେ ବ୍ରାକେଟରେ ଓପୋ ୱେଡ୍ସ ଭିଭୋ। ତାପରେ ସେକେଣ୍ଡଲି ହୁଡ଼ କେତେ ଦିନ ତଳେ ଯାଇଛି ପ୍ରିୟଙ୍କା ଦିଦି କି ନିକ୍ ଜୋନ୍ସ, ତାଙ୍କ କଥା ବ୍ରାକେଟରେ ଆଉ କ'ଣ କହି, ଟ୍ରଲ୍ ତ ଦୁନିଆ ହେଇକିରି ପଡ଼ୁଛି। ଏବେ ଆଉ ଥରେ 4 ଦିନ ତଳେ ଢିଙ୍କି ବଗ ଯାତ୍ରା ଯାତ୍ରାଣୀ ଘୋଡ଼ା ଘୋଡ଼ାଣୀ ଦୁଇଟା, ମାନେ ରାକ୍ଷୀ ସାବନ୍ତ ଆଉ କିସ ଦୀପକ କେଲାଲ ନା ଢୋଲାଲ ନା ଦଲାଲ କିସ ତା ନା, ଏମାନେ ଡାକି ଦେଇ ସେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଯାକୁ କହିଦେଇଛନ୍ତି ଯେ ଆମର ଦୁଇ ଜଣର ହବ ଏଥର ବାହାଘର, ଆଉ ଆମେ ଡଲ୍ ପ୍ରଡ୍ୟୁସ୍ କରୁ, ରାକ୍ଷୀ ସାବନ୍ତ ଏକା ଦବୁ ନା ତାର। ହେଲେ ମୁଁ ମାତ୍ର ଗୋଟେ ଜିନିଷ ବୁଝିପାରୁନି, ସେ ଦୁଇଟାକୁ ତ ଯାହା ନାଜ ସରମ ବୋଲି ଟିକିଏ ନାହିଁ। କେତେବେଳେ କିଏ ତାଲା ବାନ୍ଧି ବୁଲିଥାଉଛି, କିଏ ଚାବି ଧରିକି ବୁଲିଥାଉଛି, କାହାକୁ କିଏ ଟେକି କଚାଡ଼ି ଦେଉଛି, ସବୁ ନଥିଆ ନଥିଆ କାଣ୍ଡ ତାଙ୍କର ଡେଲି ଡେଲି ୟୁଟ୍ୟୁବରେ ବୁଲିଥାଉଛି। ବଟ୍ ଏ ଯେଉଁ କ୍ୟାମେରା ଧରିକିରି ବାଇଟି ଫାଇଟି ଆଣିବାକୁ ଯେଉଁ ସବୁ ଯାଇଥାଉଛନ୍ତି ଲୋକ, ହେ କ'ଣ ଭାବିକିରି ତାଙ୍କର ସେ ଚଟିଆ ଯୁଦ୍ଧ ରେକର୍ଡ଼ିଂ କରିବାକୁ ଯାଉଛନ୍ତି, ମୋ ସେଇଟା ମୁଣ୍ଡରେ ଟୋଟାଲି ପଉନି। ଆଉ ବେଲେ ସିଙ୍ଗଲ ୱାର୍ଡ଼ରେ କହିଲେ ସେ ଯୁଡ଼ାଉ ତ କାମ ଧନ୍ଦା କିଛି ନାହିଁ, ଆଉ ଆଙ୍କେ ଧାଇଁ ପଳାଉଛନ୍ତି ଖାଲି ଟିଆରପି ଯାକ ଦାନ ଦାନ କରିକି ବଢ଼ାଇବା ପାଇଁ। ଆଉ ହଉ ହଉ ଛାଡ଼, ସେ ଭିଡ଼ିଓ କ୍ଲିପ୍ ଯାହା ଟିକେ ଦେଖ, ପୁରା ତ ଆଉ ଦେଖେ ହଉନି, ଅଜବ ଗଜବ ସବୁ କଥାବାର୍ତ୍ତା ସେଥିରେ ଅଛି, ଜଷ୍ଟ କ୍ଲିପ୍ ଟିକେ ଦେଖିଦିଅ। ଆଉ
हम एक डॉल इंट्रोड्यूस करने वाले हैं।
डॉल?
जो सिलिकॉन
जैसे तैमूर है वैसा?
डेफिनेटली। और वो डॉल का नाम होगा राखी सावंत।
वाह। वाह।
मेरे जो इंटेंशन जो है वो आज लोगों को समझ में नहीं आ रहे हैं, लेकिन 1000 साल बाद लोग कहेंगे कि मैं सही था। मेरी जो सोच है वो 1000 साल आगे, वो 1000 साल आगे है, वो 1000 साल आगे है।
ହଉ ରେ ବାପା ହଉ, ବେଶୀ ଡିବି ଡାଲିଆ ବାଜିଗଲା। 1000 ବର୍ଷ ପରେ ତୋର 10 ଜନ୍ମ ତଳର ପିଲାମାନେ ସବୁ କହିବେ, ହୁଡ଼ିରେ ଦେଖ ଦୀପକ କେଲା ଫେଲା ଆଇଥିଲା ଆଉ ଦୁନିଆଟା ପୁରା ବଦଳେଇ ଦେଇଥିଲା। ସୋ ବାସ୍, ଛାଡ଼ ଛାଡ଼, ସେ ଯାତ୍ରା ଯାତ୍ରାଣୀ କଥା ଦୁଇଟା ଛାଡ଼। ମୁଁ ଜାଣିଛି ତାଙ୍କ ଦୁଇଟାର କଥା ଶୁଣି ତମ ମୁଣ୍ଡ ଫୁଣ୍ଡ ଟେନସନ୍ ହେଇଯାଇଥିବ। ସେଇଥିପାଇଁ ଲାଷ୍ଟକୁ ରଜନୀ ସାର୍ଙ୍କର ଗୋଟେ ଡାଇଲଗ୍ ଗୋଟେ ଶୁଣେଇ ଦେଉଛି, ଶୁଣ, କାଳା ନା ଭଏସ୍ରେ, ହିନ୍ଦୀ ଆଉ ଓଡ଼ିଆରେ। क्यों रे, सेटिंग किया है? व्यंग्य का बेटा अकेला खड़ा है, अगर दम है तो सब एक साथ आओ। କିସରେ ସେଟିଂ କରୁଛ? କାଳା ଏଇନା ଏକୁଟିଆ ଠିଆ ହେଇଛି, ବାବାର ଅଛି ହେଲେ ସବୁ ପଳାସ ମିଶେଇ କାଇଁ ନାଗିছে ପରା। ଆଉ ସମସ୍ତେ ଶୁଣବା, ଭିଡ଼ିଓ କିନ୍ ନାଗିଲା, ରଜନୀ ସାର୍ଙ୍କ ଭଏସଟା କିନ୍ ନାଗିଲା, ଆଉ କାହାର କେଉଁ କହିବାର ଅଛି ସବୁ କମେଣ୍ଟ ବକ୍ସରେ କହିପାର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଏଜେ ଚ୍ୟାନେଲ ସବସ୍କ୍ରାଇବ୍ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲିବୁ, ବାଏ ବାଏ।